Hello everyone, welcome back you all to your favorite channel. So students, +3 English honours ର ଦ ଓଡିସି ରହିଛି ଆପଣମାନଙ୍କର, ଯେଉଁଟାକି ସିଲାବସ୍ରେ ରହିଛି ହୋମୱାର୍କ ଦ୍ୱାରା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା। ବହୁତ ସାରା ପିଲା ୟାର ନୋଟ୍ସ ମାଗୁଥିଲେ, ୟାକୁ ଡିସ୍କସନ୍ କରିବା ପାଇଁ କହୁଥିଲେ। ତ ଫାଇନାଲି ପିଲାମାନେ, ଆଜି ଆମେ ୟାକୁ ଡିସ୍କସନ୍ କରିବା ଓଡ଼ିଶୀ। ତ ଯେଉଁମାନେ ଫୋର୍ଥ ସେମିଷ୍ଟରରେ ବି ଅଛନ୍ତି, ଫୋର୍ଥ ସେମିଷ୍ଟର ଇଂଲିଶ ଅନର୍ସରେ, ସେମାନେ ମଧ୍ୟ ଏଇ କ୍ଲାସ୍କୁ ଆଟେଣ୍ଡ କରିପାରିବେ, because ତାଙ୍କର ମଧ୍ୟ ଏଇଟା ରହୁଛି ମାନେ ସିଲାବସ୍ରେ। ସେକେଣ୍ଡ ସେମିଷ୍ଟର ମଧ୍ୟ ଇଂଲିଶ ଅନର୍ସ ସିଲାବସ୍ରେ ଏଇଟା ରହୁଛି। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ଓଡ଼ିଶୀ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଟୋଟାଲ୍ ଉପରେ ଇଣ୍ଟ୍ରୋଡକ୍ସନ୍ ଡିସ୍କସନ୍ କରାଇବି, ହିଷ୍ଟୋରିକାଲ୍ ଓଭରଭ୍ୟୁ ଡିସ୍କସନ୍ କରାଇବି, ଏବାଉଟ୍ ଅଥର ଡିସ୍କସନ୍ କରିବି, ତା ସହିତ ଆମେ ସମରି ବି ଡିସ୍କସନ୍ କରିବା। ଆଉ ଇମ୍ପୋର୍ଟାଣ୍ଟ ଥିମ୍ ଯଦି ହେବ, ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଥିମ୍ ରହୁଛି ୱିଥ୍ କନକ୍ଲୁଜନ୍। ଓକେ, ତ ସବୁକିଛି ଡିଟେଲ୍ସରେ ଦେଖିବା, ଆରାମସେ 100% ପିଲାମାନେ ବୁଝିପାରିବେ, ଏ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି। ଆଉ ନୋଟ୍ସ ପୁରା ଇଜି ଲାଙ୍ଗୁଏଜ୍ରେ ଅଛି। ଯଦି ଏଇ ନୋଟ୍ସ ଆପଣ ଲେଖୁଛନ୍ତି, ଏକ୍ଜାମ୍ରେ ମାର୍କ ଆପଣଙ୍କର କେହି ବି କାଟିପାରିବେନି। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଇଣ୍ଟ୍ରୋଡକ୍ସନ୍ ଉପରକୁ ଯିବା। Homer's The Odyssey is one of the greatest epic poems of ancient Greek literature. ତ ଏଇଟା କ'ଣ, ଓଡ଼ିଶୀଟା ପିଲାମାନେ କ'ଣ? ଓଡ଼ିଶୀ ହେଉଛି ଗୋଟେ ଇପିକ୍। ଇପିକ୍ କ'ଣ? ଇପିକ୍ ମାନେ ପିଲାମାନେ ମହାକାବ୍ୟ ଆମେ କହିପାରିବା ଓଡ଼ିଆରେ। ଯେମିତି ଆପଣଙ୍କର ରାମାୟଣ ହେଇଗଲା, ମହାଭାରତ ହେଇଗଲା, ଏସବୁ କ'ଣ ଗୋଟେ ଗୋଟେ ଇପିକ୍। ତ ଠିକ୍ ସେହିପରି ଭାବରେ ଓଡ଼ିଶୀ ମଧ୍ୟ ହେଉଛି କ'ଣ? ଗୋଟେ ଇପିକ୍। ତ ଇପିକ୍ ମାନେ ବହୁତ ବଡ଼ ପୋଏମ୍। ଓକେ, ଏଇଟା ହେଉଛି ଗୋଟେ ପୋଏମ୍। ଏଇଟା ଭାବନ୍ତୁନି ଏଇଟା ଗୋଟେ ପ୍ରୋଜ୍ କି ଷ୍ଟୋରି ବୋଲି, ଏଇଟା ଗୋଟେ ପୋଏମ୍ଟା। ବଟ୍ ଏଇଟାକୁ ଆମେ ଏତେ ବଡ଼ ପୋଏମ୍ ତ ଆମେ ପଢ଼ିପାରିବା ନା, ସେଥିପାଇଁକି ଆମେ ତାକୁ ଗୋଟେ ଷ୍ଟୋରି ଫର୍ମରେ ପଢ଼ୁଛେ। ବଟ୍ ଏଇଟା ଷ୍ଟୋରି ନୁହେଁ, ଏଇଟା ହେଉଛି ଗୋଟେ ପୋଏମ୍, ବୁଝିଲା? ତ ଏଠି କ'ଣ ସେ କହିଲା ନା, Homer's The Odyssey is one of the greatest epic poem of an ancient Greek literature. Ancient Greek literature ଏଇଟା ଗୋଟେ ବଡ଼ ଇପିକ୍ ପୋଏମ୍ ଆମେ କହିପାରିବା। It follows the journey of the Greek hero Odysseus as the tries to return home to Ithaca after the Trojan War. ତ ପିଲାମାନେ, କ'ଣ ହେଇଥିଲା? ଟ୍ରୋଜାନ୍ ୱାର୍ ହେଇଥିଲା। ଟ୍ରୋଜାନ୍ ୱାର୍ ଯେମିତି ଆମର First World War, Second World War, ସେଇ ଟାଇପ୍ର ଟ୍ରୋଜାନ୍ ୱାର୍। ଓକେ, ୟା ଉପରେ ଡିଟେଲ୍ସ ଆପଣଙ୍କ ସିଲାବସ୍ରେ ଦେଇନି, ସୋ ମୁଁ ଏତେ କହୁନି। ଜଷ୍ଟ ଖାଲି ଜାଣନ୍ତୁ କି ଟ୍ରୋଜାନ୍ ୱାର୍ ଗୋଟେ ହେଇଥିଲା। ତ ସେ ୱାର୍ରେ କ'ଣ ହେଇଥିଲା ଯେ କି ଆମର ହିରୋ ରହିଛନ୍ତି, ଆମର ଯେଉଁ ଏଇ ଇପିକ୍ର ହିରୋ ଓଡିସିୟସ୍। ତ ଓଡିସିୟସ୍ ରାଜା ଥିଲେ, ତ ଇଥାକାର ରାଜା ସେ ଥିଲେ। ତେଣୁ ଇଥାକାର ରାଜା ହିସାବରେ ସିଏ ମାନେ କ'ଣ ଟ୍ରୋଜାନ୍ ୱାର୍ ଲଢ଼ିଥିଲେ, ବୁଝିହେଉଛି? The poem explores themes, କ'ଣ କ'ଣ ସବୁ ଥିମ୍ସକୁ ଏକ୍ସପ୍ଲୋର୍ କରୁଛି, ସଚ୍ ଆଜ୍ ପର୍ସିଭରେନ୍ସ, ଲୟାଲିଟି, ତାପରେ heroism and the struggle between fate and free will. The poem is divided into 24 books. ତ ଏଇଟା କେତେଟା ବୁକ୍ ପିଲାମାନେ? 24ଟା ବୁକ୍ ଅଛି, ହେଲା। And was originally composed in Greek in around the 17th or 18th century. 17 or 18th century ଏଇଟା କମ୍ପୋଜ୍ କରାଯାଇଥିଲା। ତ ଏଠି ଲେଖା ହେଇଛି, ମେନ୍ କଥା ହେଉଛି କ'ଣ ପିଲାମାନେ ଦେଖନ୍ତୁ, 24ଟା ବୁକ୍ ଅଛି। ବଟ୍ ଆମେ କ'ଣ 24 ବୁକ୍ ପଢ଼ିବା କି ନା? ଆମେ ପଢ଼ିବା ଓନ୍ଲି ବୁକ୍ ୱାନ୍, ଠିକ୍ ଅଛି? ବୁକ୍ ୱାନ୍ରେ ଆପଣଙ୍କର ଯାହା ବି ଅଛି, ଆମେ ସେତିକି ଜିନିଷ ହିଁ ପଢ଼ିବା। ଫୋର୍ଥ ସେମିଷ୍ଟର ଇଂଲିଶ ଅନର୍ସ ହେଉ ବା ସେକେଣ୍ଡ ସେମିଷ୍ଟର ଇଂଲିଶ ଅନର୍ସ ହେଉ, ଦୁଇ ଜଣଙ୍କର ସେମ୍ ସିଲାବସ୍ ଅଛି। ଯେଉଁ ମାନେ ସେମ୍ ସିଲାବସ୍ କହିଲେ ଓଡ଼ିଶୀର ବୁକ୍ ୱାନ୍ଟା କେବଳ ଅଛି, ଦୁଇ ଜଣ ଯାକଙ୍କର ଓଡ଼ିଶୀ ବୁକ୍ ୱାନ୍ ଅଛି, ଠିକ୍ ଅଛି? ତ ଦେଖନ୍ତୁ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଉପରକୁ ଯିବା ଟିକେ ନାକୁ। କ'ଣ ଅଛି historical background? European classical literature refers to the ancient literary works of Greece and Rome written roughly between the 18th century BCE and the 5th century CE. This period includes masterpieces like Homer's Iliad and Odyssey. ତ ଏଇ ଟାଇମ୍ଟା କ'ଣ ଗୋଟେ କ'ଣ କହିପାରିବା, ଗୋଟେ ମାଷ୍ଟର ପିସ୍ ଆମକୁ ଇଂଲିଶ ଲିଟରେଚରକୁ ଦେଇଛି। ହୋମରଙ୍କର ଇଲିଆଡ଼ ଗୋଟେ ହଉ ବା ଓଡ଼ିଶୀ ହଉ, ଦୁଇଟା ଯାକ ମାଷ୍ଟର ପିସ୍। ଓକେ, ଆହୁରି ମଧ୍ୟ ସୋଫୋକ୍ଲିସ୍ଙ୍କର ଅଛି। ସୋଫୋକ୍ଲିସ୍ଙ୍କର ଟ୍ରାଜେଡ଼ିସ୍ ରହିଛି, ଭିର୍ଜିଲ୍ସ, ତାପରେ ଏନେଏଡ୍ ଆଣ୍ଡ ଓଭିଡ୍ସ ମେଟାମର୍ଫୋସେସ୍, ହେଲା। These works are known for their deep themes like heroism ରହୁଛି ସେଥିରେ ଥିମ୍ ସବୁ, ତାପରେ fate, honour, war, love and the relationship between humans and the gods. ତ ଏଇଭଳିଆ କିଛି କିଛି ଜିନିଷ ରହୁଛି। Classical literature laid the foundation for Western thought, philosophy and storytelling, influencing everything from Shakespeare to modern novels and films. It is also known for its introducing important literary forms like epic, tragedies, comedies, and philosophical dialogue, which continue to shape literature today. Okay, ତ ସେ ଏ କଥା କହୁଛି, ମାନେ ହିଷ୍ଟୋରିକାଲ ଓଭରଭ୍ୟୁ ଯେହେତୁ ହିଷ୍ଟ୍ରି କ'ଣ ଥିଲା ସେ ଟାଇମ୍ରେ, ସେ ବିଷୟରେ ଆମକୁ ଟିକେ କହିଲା। ଏବେ ଦେଖନ୍ତୁ, ଏବାଉଟ୍ ପୋଏଟ୍, ହୋମରଙ୍କ ବିଷୟରେ ଆପଣ ଟିକେ ପଢ଼ିଦେବେ। Homer was an ancient Greek poet believed to have lived around the 18th century BC. ତ ଏଇଟା ଜଣା ନାହିଁ କେବେ ସେ ବଞ୍ଚିଥିଲେ, କେବେ ସେ ମରିଥିଲେ। ତାଙ୍କ ଉପରେ, ହୋମରଙ୍କ ଉପରେ ସେମିତି ବଡ଼ ତଥ୍ୟ କିଛି ନାହିଁ। ବାସ୍ ଯେତିକି ତଥ୍ୟ ମିଳିଛି, ସେତିକି ଜିନିଷ ମୁଁ ଏଠି ଲେଖିଛି। ଦେଖନ୍ତୁ, ଏତିକି ଜିନିଷ ଆପଣ ପଢ଼ିଦେବେ, ହେଲା। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ମୁଁ ଡାଇରେକ୍ଟଲି ଚାଲୁଛି କ୍ୟାରେକ୍ଟର ଉପରକୁ। ଆମେ ଯେଉଁ ଓଡ଼ିଶୀ ପଢ଼ିବା ପିଲାମାନେ, ଓଡ଼ିଶୀରେ କ'ଣ କ'ଣ ସବୁ କ୍ୟାରେକ୍ଟର ରହିବ, ହେଲା। ତ କ୍ୟାରେକ୍ଟର କ'ଣ କ'ଣ ରହିବ ଓଡ଼ିଶୀରେ, ଆମେ କେଉଁ କେଉଁ କ୍ୟାରେକ୍ଟର ବିଷୟରେ ପଢ଼ିବା? ଫାଷ୍ଟ କ୍ୟାରେକ୍ଟର ହେଉଛି ଆମ ହିରୋ ଓଡିସିୟସ୍।
ଓକେ, ଓଡିସିୟସ୍ କିଏ ନା ହିରୋ ଅଫ୍ the story. ଆମ ହିରୋର ଯେଉଁଟା ଆମ ଷ୍ଟୋରିର ହିରୋ ହେଉଛନ୍ତି ଓଡିସିୟସ୍, ବୁଝିହେଲା? ତାପରେ ପେନେଲପ୍ କିଏ? ଓଡିସିୟସ୍ ୱାଇଫ୍। ପେନେଲପ୍ ହେଉଛନ୍ତି ଓଡିସିୟସ୍ଙ୍କର ୱାଇଫ୍। ତାପରେ ଟେଲିମାଚସ୍ କିଏ? ସନ୍ ଅଫ୍ ଓଡିସିୟସ୍। ଟୋଟାଲ୍ ଉପରେ ଆପଣ ଜାଣିଗଲେ ତାଙ୍କ ଫ୍ୟାମିଲି କ'ଣ ନା ଓଡିସିୟସ୍ ହେଉଛନ୍ତି ବାପା, ପେନେଲପ୍ ହେଉଛନ୍ତି ମା, ଆଉ ଟେଲିମାଚସ୍ ହେଉଛନ୍ତି ତାଙ୍କ ପୁଅ। ବୁଝିହେଲା? ଓଡିସିୟସ୍ ଆଉ ପେନେଲପ୍ ହେଲେ ହଜବେଣ୍ଡ ୱାଇଫ୍, ଟେଲିମାଚସ୍ ହେଲେ ତାଙ୍କ ପୁଅ। ବୁଝିହେଲା? ଏବେ ଯିବା କାଲିପ୍ସୋ। କାଲିପ୍ସୋ କ'ଣ କିଏ? କାଲିପ୍ସୋ ହେଉଛନ୍ତି the goddesses who keeps Odysseus captive on her island because she loves him. ତ କାଲିପ୍ସୋ ଯିଏ, ସିଏ କ'ଣ କରିଛନ୍ତି ନା ଓଡିସିୟସ୍କୁ ସେ ବହୁତ ଭଲ ପାଆନ୍ତି, ହେଲା। ମାନେ ସିଏ ତ କହିପାରିବ ୱାନ୍ ସାଇଡ଼େଡ଼ ଲଭ୍ ଯେମିତି ନଥାଏ ନା, ତ କ୍ୟାଲିପ୍ସୋଙ୍କର ସେମିତିକା ୱାନ୍ ସାଇଡ଼େଡ଼ ଲଭ୍ ଥିଲା ଓଡିସିୟସ୍ଙ୍କ ପ୍ରତି। ତ ସେଇଥିପାଇଁକା ସେ ଓଡିସିୟସ୍କୁ କ'ଣ ଆଇସଲ୍ୟାଣ୍ଡରେ ବନ୍ଦୀ କରିକି ରଖିଛନ୍ତି, ଛାଡ଼ୁନାହାନ୍ତି। ବୁଝିଲା? ତାପରେ ହେଲା ଏଥେନା। ଏଥେନା କିଏ? ଏଥେନା ହେଉଛନ୍ତି the goddesses of wisdom and war, Odysseus protector who helps Telemachus. ବୁଝାଉଛି? ତ ଏଇ ଏଥେନା କିଏ ନା ଏଥେନା ହେଉଛନ୍ତି ଜଣେ ଗଡ଼୍, ହେଲା। ଇଏ ଜଣେ ଗଡେସେସ୍ କହିପାରିବା, ଗଡ଼୍ ନ ତ ଗଡେସେସ୍ କହିପାରିବା। ଇଏ ଜଣେ ଗଡେସେସ୍ ଯିଏକି କ'ଣ ପ୍ରୋଟେକ୍ଟର ରହୁଛନ୍ତି କାହାର? ଆମର ଓଡ଼ିସିୟସ୍ଙ୍କର। ସବୁବେଳେ ସିଏ ଭଲ ଚାହାନ୍ତି ଓଡ଼ିସିୟସ୍ଙ୍କର, କେମିତି ଓଡ଼ିସିୟସ୍ ଯେଉଁ ବନ୍ଦୀ କରିକି ନେଇକି ରଖିଥିଲା ନା କାଲିପ୍ସୋ, ତ ଇଏ ଚାହୁଁଥିଲେ କେମିତି ତାଙ୍କୁ ମୁକୁଳେଇ ଆଣିବେ, ସେ ବ୍ୟବସ୍ଥା ଇଏ କରିଥିଲେ। ସେଥିପାଇଁ ସେ ଟେଲିମ୍ୟାଚସ୍ ସହିତ କଥାବାର୍ତ୍ତା ବି କରିଥିଲେ। ବୁଝିଲା? ଏଥେନା ହେଉଛନ୍ତି ତାଙ୍କ କୂଳ ଦେବୀ କହିପାରିବା। ଓକେ, ତାପରେ ଆଉ କିଛିଟା ମାଇନର କ୍ୟାରେକ୍ଟର ଅଛି, ଗୋଟେ ଦୁଇଟା ମେଜର କ୍ୟାରେକ୍ଟର ଦେଖନ୍ତୁ। ଜିଅସ୍ କିଏ? ଜିଅସ୍ ହେଉଛନ୍ତି କିଙ୍ଗ ଅଫ୍ the gods. ଗଡ଼୍ସଙ୍କର କିଙ୍ଗକୁ କ'ଣ ଜିଅସ୍ କୁହାଯାଏ, who allows Athena to help Odysseus. ତ ଏଥେନା ଯେତେବେଳେ ଯାଇକି, ମାନେ ଏଥେନା ତ ମନ ଇଚ୍ଛା ପଳେଇ ଆସିବେନି ନା, କାହିଁକିନା ସିଏ ଗଡେସେସ୍ ଠିକ୍ ଅଛି, ବଟ୍ ତାଙ୍କର ତ ପୁଣି ଜଣେ ହେଡ଼୍ ଥିବେ। ତେଣୁ ତାଙ୍କର ସ୍ୱର୍ଗରେ ଯେଉଁ ହେଡ଼୍ ଅଛନ୍ତି ଜିଅସ୍, ଜିଅସ୍ ହେଉଛନ୍ତି ତାଙ୍କର ସମସ୍ତଙ୍କର ମୁଖ୍ୟ। ଯେତେ ବି ଦେବୀ ଦେବତା ଅଛନ୍ତି, ସମସ୍ତଙ୍କ ମୁଖ୍ୟ ହେଉଛନ୍ତି ଜିଅସ୍। ତ ଜିଅସ୍କୁ ସେ ଯେତେବେଳେ ହେଲ୍ପ ମାଗିଛନ୍ତି କି ମୁଁ ଯିବି ଓଡିସିୟସ୍କୁ ହେଲ୍ପ କରିବା ପାଇଁ, because ସେ ମୋ ଭକ୍ତ ଆଉ ସେ ବହୁତ ହଇରାଣରେ ପଡ଼ିଛି, ତ ଠିକ୍ ସେଇ ସମୟରେ ଓଡିସିୟସ୍ ମଧ୍ୟ, ଏଇ ଯେଉଁ ଜିଅସ୍ ମଧ୍ୟ କହିଛନ୍ତି, ହଉ ତାହେଲେ ତୁମେ ଯାଅ, ହେଲା। ଦେଇଦେଇଛନ୍ତି କ'ଣ ପରମିସନ୍ ଦେଇଦେଇଛନ୍ତି। ତାପରେ ମେଣ୍ଟସ୍। ମେଣ୍ଟସ୍ କିଏ ନା the disguise Athena takes when she visit Telemachus to give advice. ହେଲା, ଡିସଗୁଇଜ୍ ଏଥେନା, ଇଏ ଡିସଗୁଇଜ୍ କରିଛନ୍ତି ଏଥେନାକୁ ଯେତେବେଳେ ସେ ଟେଲିମ୍ୟାଚସ୍କୁ ଆଡ଼ଭାଇସ୍ ଦେବାକୁ ଯାଉଛି। ଏଇଟା ମାଇନର କ୍ୟାରେକ୍ଟର, କିଛି ଜାଣିବା ଦରକାର ନାହିଁ, ଛାଡ଼ନ୍ତୁ। ସୁଇଟର୍ସଟା ଟିକେ ଜାଣିଦିଅନ୍ତୁ। ସୁଇଟର୍ସ କ'ଣ? The rude men who are living in Odysseus place, trying to marry Penelope and take over his kingdom. ହେଲା, ସୁଇଟର୍ସ କ'ଣ? ସୁଇଟର୍ସ କହିଲେ ପିଲାମାନେ ସେଇମାନଙ୍କୁ ବୁଝାଏ ଆମ ଓଡ଼ିଶୀ ଯେଉଁ ଇପିକ୍ରେ ଆମେ ପଢ଼ିବା। ସୁଇଟର୍ସ ମାନେ କ'ଣ? ଯେତେବେଳେ ଆମର ଯେଉଁ କ'ଣ କିଙ୍ଗ ବା ଓଡିସିୟସ୍ ଯେତେବେଳେ ପଳେଇଛନ୍ତି, ତାଙ୍କୁ କ୍ୟାଲିପ୍ସୋ ବନ୍ଦୀ କରି ରଖିଦେଇଛି। ତ ସେଇ ଟାଇମ୍ରେ ପେନେଲପ୍ ମାନେ ତାଙ୍କ ୱାଇଫ୍ ଏକଲା ଅଛନ୍ତି ନା, ଘରେ ଏକଲା ଅଛନ୍ତି, ତାଙ୍କ ଘରେ ମାନେ ତାଙ୍କ ରାଜମହଲରେ ଏକଲା ଅଛନ୍ତି। ତ ଏଇ ଯେଉଁ କିଛି ଜଣ ମାନେ ଅଛନ୍ତି ସୁଇଟର, ସୁଇଟର କହିଲେ କିଛି ରାଜକୁମାର କହିପାରିବା ବା ସେଇ ଟାଇପ୍ର କିଛି ଲୋକ ଆସିକି ସେମାନେ କହୁଛନ୍ତି କି ପେନେଲପ୍, ଆମକୁ ତୁମେ ବିବାହ କରିଯାଅ। ମୋତେ ସେ ଇଏ କହୁଛି ମୋତେ ବିବାହ କର, ସେ କହୁଛି ମୋତେ ବିବାହ କର, ସେ କହୁଛି ମୋତେ ବିବାହ କର, ଆଉ ଜଣେ କହୁଛି ମୋତେ ବିବାହ କରିଦିଅ। ମାନେ ବିବାହ ମୋତେ କରିଯାଅ, ବାସ୍, ଆମ ଭିତରୁ କାହାକୁ ତମେ ମ୍ୟାରେଜ୍ କରିଦିଅ, ଯାହାଦ୍ୱାରା କି ଆମେ ଏଇ ଯେଉଁ ଏଥେନାର ରାଜା ହେଇଯାଇପାରିବୁ ଆଉ ତମେ ହେଇପାରିବ ରାଣୀ। ଆଉ ତମ ସେ ଯେଉଁ ହଜବେଣ୍ଡ ସେ ତ ଗଲାଣି, ସେ ଆଉ ଫେରୁନି, ଏତେ ବର୍ଷ 10 ବର୍ଷ ହେଲାଣି, ସେ କ'ଣ ଆଉ ଫେରିବ? ସେ ମରି ମାରି ଯିବଣି। ଏମିତି କହିକି ସୁଇଟର୍ସ ମାନେ କ'ଣ ପଡ଼ି ରହିଥିଲେ ସେଇ ଯେଉଁ ରାଜମହଲରେ ଆଉ ବାରମ୍ବାର ପେନେଲପକୁ ମାନେ କ'ଣ ମ୍ୟାରେଜ୍ କରିବା ପାଇଁ ଫୋର୍ସ କରୁଥିଲେ। ବୁଝିହେଲା? ଏବେ ଆମେ ଯିବା ଟୋଟାଲ୍ ଉପରେ ଷ୍ଟୋରି ଉପରକୁ। ଆମେ ତ କ୍ୟାରେକ୍ଟର ବୁଝିଗଲେ। ମେ ବି ଆପଣଙ୍କୁ କ୍ୟାରେକ୍ଟର ଟିକେ ଟିକେ ମନେ ପଡ଼ୁନଥିବ, ମାନେ ଜଷ୍ଟ ମୁଁ କହିଲି ନା, ସାଙ୍ଗେ ସାଙ୍ଗେ ଭୁଲି ଯାଇପାରନ୍ତି, ବଟ୍ ପଢ଼ିଲା ପରେ ଜାଣିପାରିବେ। ହେଲା, ଦେଖନ୍ତୁ, ସମରି ଆମର ଷ୍ଟାର୍ଟ ହେଉଛି। ଦେଖନ୍ତୁ, Book one of the Odyssey opens with the poet Homer asking the muse, the goddesses of poetry and inspiration, to help him tell the story of the great Greek hero Odysseus. The story begins 10 years after the end of the Trojan War. ତ ଷ୍ଟୋରି କେଉଁଠୁ ଆରମ୍ଭ ହେଉଛି ପିଲାମାନେ? ଟ୍ରୋଜାନ୍ ୱାର୍ର 10 ବର୍ଷ ପରେ। ହେଲା, ଟ୍ରୋଜାନ୍ ୱାର୍ ସରିଯାଇଛି। ଟ୍ରୋଜାନ୍ ୱାର୍ ସରିବାର 10 ବର୍ଷ ବିତିଗଲାଣି, ତାପରେ ସେଇଠୁ ନା ଷ୍ଟୋରିଟା ଆରମ୍ଭ ହେଉଛି। ହେଲା, 10 ବର୍ଷ ବିତିଲା ପରେ କ'ଣ ହେଇଛି? But Odysseus still has not return home. ମାନେ 10 ବର୍ଷ ବିତିଲାଣି, ଟ୍ରୋଜାନ୍ ୱାର୍ ପାଇଁ ସେ ଯାଇଥିଲେ ନା, ଟ୍ରୋଜାନ୍ ୱାର୍ ସରିଲା ପରେ 10 ବର୍ଷ ବିତିଗଲାଣି, ବଟ୍ 10 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ଓଡିସିୟସ୍ କ'ଣ ତାଙ୍କ ଇଥାକାକୁ ବା ରାଜମହଲକୁ ଫେରି ନାହାନ୍ତି। ବୁଝାଉଛି? While the other Greek warriors are back, ଯେଉଁ ଅଦର ଗ୍ରୀକ୍ ୱାରିୟର ମାନେ ଯାଇଥିଲେ, ଅନ୍ୟାନ୍ୟ ଯେଉଁ ଯୋଦ୍ଧାମାନେ ସବୁ ଯାଇଥିଲେ ଗ୍ରୀକ୍ର, ସମସ୍ତେ ଫେରି ଆସିଲେଣି ଇନ୍ there kingdom, ତାଙ୍କ ରାଜ୍ୟକୁ ଫେରି ଆସିଲେଣି। Odysseus is trapped on the island of Ogygia. ବୁଝାଉଛି? କେଉଁ ଆଇଲ୍ୟାଣ୍ଡରେ? ଓଗିଗିଆ ଆଇଲ୍ୟାଣ୍ଡରେ ସେ କ'ଣ ଟ୍ରାପ୍ଟେଡ଼ ହେଇକି ଥିଲେ, ମାନେ ତାଙ୍କୁ ବନ୍ଦୀ କରିକି ରଖାଯାଇଥିଲା, held against his will by the beautiful but possessive goddesses Calypso. ତ କାଲିପ୍ସୋ ଯିଏ ଥିଲା, ସିଏ ହିଁ ତାଙ୍କୁ ବନ୍ଦୀ କରି ରଖିଥିଲା। କାହିଁକିନା ମୁଁ ଆପଣଙ୍କୁ କହିଛି, Calypso has fallen in love with him. Calypso ତାଙ୍କୁ ବହୁତ ଭଲ ପାଉଥିଲା ଓଡିସିୟସ୍କୁ। Okay, meanwhile in Ithaca his Home things are going badly. ତ ନିହାତି ଭାବରେ ଯେତେବେଳେ ଗୋଟେ ରାଜା 10 ବର୍ଷ ଛାଡ଼ିକି ବାହାରେ ରହିବ, ତା ଘର ଜିନିଷ କ'ଣ ଭଲ ରହିବ? ତା ଘର ବହୁତ ଖରାପରେ ଚାଲିଥିବ। ଓକେ, his wife ପେନେଲୋପ୍, ତା ୱାଇଫ୍ ଯିଏ ଥିଲା, ମାନେ ଓଡିସିୟସ୍ଙ୍କ ୱାଇଫ୍ ଯିଏ ଥିଲା Penelope, is being pursued by a large group of arrogant suitors. Okay, ସେ ବହୁତ ହଇରାଣ ହେଉଥିଲେ। କାହା ଦ୍ୱାରା ନା ସୁଇଟର୍ସ ମାନଙ୍କ ଦ୍ୱାରା। ମୁଁ ଆପଣଙ୍କୁ କହିଛି, ସୁଇଟର୍ସ ମାନେ ଆସିକି ବାରମ୍ବାର କହୁଥିଲେ ଆମକୁ ମାନେ ବିବାହ କରିଯାଅ ବୋଲି ପେନେଲୋପକୁ କହୁଥିଲେ। Who want to marry her, ଯେଉଁମାନେ କି ଚାହୁଁଥିଲେ ତାଙ୍କୁ ବାହା ହେଇଯିବା ପାଇଁ, and take over Odysseus' kingdom. ସେମାନେ ଚାହୁଁଥିଲେ କି ଓଡିସିୟସ୍ଙ୍କ କିଙ୍ଗଡମ୍ ବା ରାଜ୍ୟକୁ ନେଇଯିବା ପାଇଁ। ତାଙ୍କୁ ବାହା ହେଲେ ତ ଅବଭିୟସଲି ସେମାନେ ରାଜା ହେଇଯିବେ ନା, ତ ରାଜା ହେଲା ମାନେ ରାଜ୍ୟ ତାଙ୍କର ହେଇଯିବ। They are wasting his food, his money and his esteemed things. He is dead. Okay, କ'ଣ ହେଲା ତାହେଲେ? ତ ସେମାନେ କ'ଣ କରୁଥିଲେ? They wasting food, his money and his esteemed things. ତ ଆପଣ ଭାବିବେ ସୁଇଟର୍ସ ମାନେ କେମିତି ଆସିକି କିଙ୍ଗଡମ୍ରେ ମାନେ ରାଜାଙ୍କର ଏସବୁ ଜିନିଷ ନଷ୍ଟ କରୁଥିଲେ, ଫୁଡ଼୍ ହଉ, ମନି ହଉ। ପିଲାମାନେ, କ'ଣ ହେଇଥିଲା ନା ସୁଇଟର୍ସ ମାନେ ଆସିକି ସେ ରାଜମହଲରେ ହିଁ ରହିଥିଲେ। ଆଉ ସେମାନେ ସେମିତି ରହିଥିଲେ କାହିଁକି ନା ସେମାନେ କହୁଥିଲେ, ଯେପର୍ଯ୍ୟନ୍ତ ରାଜା ଆସିନାହାନ୍ତି ଆମେ ଏଇଠି ରହିବୁ। କାହିଁକି ନା ଆମେ ଯେହେତୁ ମାନେ କ'ଣ ଆମେ ଯେଉଁ ପେନେଲପକୁ ବିବାହ କରିବାକୁ ଚାହୁଁଛୁ ନା, ପେନେଲପକୁ ଯଦି ଆମେ ବିବାହ କରିଯିବୁ, ଆମେ ତ କିଙ୍ଗଡମ୍ର ରାଜା ହେଇଯିବୁ ନା, ତ କିଙ୍ଗଡମ୍ ଆମର ହେଇଯିବ। ସେଥିପାଇଁ ସେ ଛାଡ଼ିକି ହିଁ ଯାଉନଥିଲେ, ସେଠି ରହିକି ଖିଆପିଆ କରୁଥିଲେ, ସବୁ କ'ଣ ଅନ୍ନ ଧ୍ୱଂସ କରୁଥିଲେ ଏଇଠି ରହିକି। ଓକେ, ତ Odysseus' son Telemachus is now a young man. ତ ଓଡିସିୟସ୍ଙ୍କ ସନ୍ ଯିଏ ଥିଲା ଟେଲିମ୍ୟାଚସ୍, ସିଏ ବହୁତ ୟଙ୍ଗ ଥିଲା। ଓକେ, ବେଶୀ ତାର ବୟସ ମଧ୍ୟ ନଥିଲା। But he feels powerless to stop the suitors. ତ ସେ ଚାହିଁଲେ ବି ସୁଇଟର୍ସ ମାନଙ୍କୁ କ'ଣ ମାନେ ଆୟତ୍ତ କରିପାରୁନଥିଲା, କାହିଁକିନା ସିଏ ଯେହେତୁ ଗୋଟେ ୟଙ୍ଗ ପିଲା, ତାର କେତେ ବା ବୟସ ଅଛି, ସିଏ ଆଉ ଏମାନଙ୍କ ସହିତ କ'ଣ କିଛି କରିପାରିବ କି? ସୋ that ଏମାନେ ତ ବହୁତ ମାନେ ତାକୁ ଫୋର୍ସ କରୁଥିଲେ କି ତୁ ଏଠୁ ହଟିଯା, ତ ଆମେ କ'ଣ ପେନେଲପକୁ ମ୍ୟାରେଜ୍ କରିବାକୁ ଚାହୁଁଛୁ। Okay, or protect his family's honour. ତ ତା ନିଜ ଫ୍ୟାମିଲିର ସମ୍ମାନକୁ ବି ସେ ରକ୍ଷା କରିପାରୁନଥିଲା। At the same time, the gods are watching everything from Mount Olympus. ତ ମାଉଣ୍ଟ ଅଲମ୍ପସରୁ ଗଡ଼୍ ମାନେ କ'ଣ, ଗଡ଼୍ ଯେତେ ସବୁ ଠାକୁର ବା ଭଗବାନ ମାନେ ଅଛନ୍ତି, ସମସ୍ତେ ଦେଖୁଥିଲେ ଏସବୁ ଜିନିଷ କ'ଣ ଘଟୁଛି। ହେଲା, ଯେହେତୁ ଏଇଟା ଏପିକ୍, ତ ଏଭଳିଆ ଜିନିଷ କିଛି ଏଥିରେ ଅଛି। And a divine meeting is held. ମାନେ ଯେମିତି ମାନେ କ'ଣ ଏଇଟା କହନ୍ତି, ହଁ, ଆକାଶରେ ଯେମିତି ଯେଉଁ ଭଗବାନ ଦେଖନ୍ତି, କହନ୍ତି ନା ଉପରେ ସବୁ ଉପର ବାଲା ସବୁ ଦେଖୁଛି, ତ ଠିକ୍ ସେଇଭଳି ଭାବରେ ଭଗବାନ ମାନେ ଦେଖୁଥିଲେ ସବୁ କ'ଣ ଘଟୁଛି ବୋଲି। ତ ଗଡେସେସ୍ ଏଥେନା, ଯିଏକି ମୁଁ ଆପଣଙ୍କୁ ଆଗରୁ ବି କହିଛି, Goddesses Athena, known for her wisdom and courage, pleads with Zeus, the king of the gods, to allow Odysseus to return home. ତ ଏଇଠି କ'ଣ ହେଲା ନା ଯେଉଁ ଆମର ଏଥେନା ଯିଏ ଥିଲେ, ସେ ତାଙ୍କ ଯେଉଁ ଗଡ଼ମାନଙ୍କର ଗୁରୁ ଯିଏ ଥିଲେ ଜିଅସ୍, ଜିଅସ୍କୁ ସେ କହିଲେ କି ପ୍ଲିଜ୍ ଆପଣ ଟିକେ ଭଗବାନ ହେଲ୍ପ କରନ୍ତୁ, କେମିତି କ'ଣ ଓଡିସିୟସ୍କୁ ଘରକୁ ପଠାଇ ଦିଅନ୍ତୁ, ଓଡିସିୟସ୍ କେମିତି ନିଜ ରାଜ୍ୟକୁ ଫେରିଯାଉ, କାରଣ ତା ରାଜ୍ୟ ଏବେ ନଷ୍ଟ ହେବାକୁ ବସିଛି। ହେଲା, Zeus agrees, Zeus ମଧ୍ୟ ରାଜି ହେଇଗଲେ। And Athena flies down to Ithaca in disguise as a family friend named Mentos. She visit Telemachus. ବୁଝାଉଛି କ'ଣ ହେଲା? ଏବେ ଏଥେନା ଗଲା, ଏଥେନା ଯାଇକି କେଉଁଠି ପହଞ୍ଚିଲା? ଟେଲିମ୍ୟାଚସ୍ ପାଖରେ ପହଞ୍ଚିଲା। And gives him advice. କ'ଣ ଆଡ଼ଭାଇସ୍ ଦେଲା ଟେଲିମ୍ୟାଚସ୍କୁ? ମାନେ ସେଇ ରୂପରେ ଯାଇନାହାନ୍ତି ଏଥେନା, ଯେହେତୁ ଭଗବାନ, ସେ ଭଗବାନ ରୂପରେ ଯିବେ ନା, ସେ ମେଣ୍ଟସ୍ ହିସାବରେ ଯାଇଛନ୍ତି, ତା ନାଁ ଦେଇଛନ୍ତି ମେଣ୍ଟସ୍, ଗୋଟେ ଫ୍ରେଣ୍ଡ ହିସାବରେ ଯାଇଛନ୍ତି, ଟେଲିମ୍ୟାଚସ୍ର ଗୋଟେ ଫ୍ରେଣ୍ଡର ରୂପ ନେଇକି ଯାଇଛନ୍ତି। ହେଲା, ଗୋଟେ ରୂପ ଅଲଗା ରୂପରେ ଯାଇଛନ୍ତି ଆଉ ତାଇ ଯାଇକି ଆଡ଼ଭାଇସ୍ ଦେଇଛନ୍ତି, he must stop being afraid. ତୁମେ ଭୟଭୀତ ହେବା ଦରକାର ନାହିଁ ଟେଲିମ୍ୟାଚସ୍। ସେ ଯାଇ କହିଛନ୍ତି ଟେଲିମ୍ୟାଚସ୍କୁ, ତୁମେ ଭୟଭୀତ ହେବା ଦରକାର ନାହିଁ। Speak out against the suitors and begin a journey to find out what happened to his father. Okay, ତୁମେ ସୁଇଟର୍ସ ମାନଙ୍କୁ ଚେତାବନୀ ଦେଇକି ଚାଲ ଆଉ ଖୋଜ ତମ ବାପା କୁଆଡ଼େ ଯାଇଛନ୍ତି। ସେ tells him to visit two great Greek kings, Nestor and Menelaus, who must who sorry who might have news about Odysseus. ସେ କହିଲେ, ଦେଖ ଯେଉଁ ଟେଲିମ୍ୟାଚସ୍, ତୁମେ ଗୋଟେ କାମ କର, ମୁଁ ତୁମକୁ ଦୁଇ ଜଣ ରାଜାଙ୍କ ଠିକଣା ଦେଉଛି, ଜଣେ ହେଉଛନ୍ତି ନେଷ୍ଟର ଆଉ ଜଣେ ହେଉଛନ୍ତି ମେନେଲସ୍। ତ ଏଇ ଦୁଇ ଜଣଙ୍କ ପାଖକୁ ଯାଅ। ଏଇ ଦୁଇ ଜଣଙ୍କ ପାଖକୁ ଗଲେ ଏମାନେ ତୁମକୁ, ତୁମେ ପଚାରିବ, ଏମାନେ ତୁମକୁ କିଛି ନା କିଛି ସୂଚନା ମଷ୍ଟ ଦେବେ। ହେଲା, ମାଇଟ୍ କହୁଛି ନା, ମାଇଟ୍ have news, ତାଙ୍କ ପାଖରେ ନିହାତି ଭାବରେ ନ୍ୟୁଜ୍ କିଛି ନା କିଛି ଅଛି ଓଡିସିୟସ୍କୁ ନେଇକି, ତ ସେମାନେ ନିହାତି ସୂଚନା ଦେଇପାରିବେ, ତେଣୁ ତୁମେ ଯାଅ। ହେଲା, ତାପରେ କ'ଣ ହେଇଛି? This visit changed Telemachus for the first time. He starts to act like the son of a hero, brave, hopeful and determined. ତ ଏଇଠି କ'ଣ ହେଇଛି? ଟେଲିମ୍ୟାଚସ୍ ମନରେ ଗୋଟେ ବଳ ଆସିଛି, ତାକୁ ବ୍ରେଭ୍ ଫିଲ୍ ହେଇଛି, ତାକୁ ଫିଲ୍ ହେଇଛି କି ନାଇଁ, ମୁଁ ଗୋଟେ ସନ୍ ଅଫ୍ ହିରୋ, ମୁଁ ଜଣେ ହିରୋର ସନ୍, ସୋ that ମୋ ଭିତରେ ବି ସେଇଭଳିଆ କିଛି କ୍ୱାଲିଟିସ୍ ଅଛି, ହିରୋଇଜିମ୍ ଅଛି।
Okay, the first book ends with a spark of hope. ତ ଏଇଠି ଫାଷ୍ଟ ବୁକ୍ଟି ଏଣ୍ଡ ହେଇଯାଉଛି as long as difficult journey of both Odysseus and Telemachus is about to begin. ହେଲା, ତ ଏଇଠି କ'ଣ ହେଉଛି ପିଲାମାନେ? ଏଇଠି ଆପଣଙ୍କର ସରିଯାଉଛି ଫାଷ୍ଟ ବୁକ୍ଟି। ତାପରେ କ'ଣ ହେଇଛି, ତାପରେ କ'ଣ ହେଇନି, ସେଇଟା ତ ଆପଣଙ୍କର ଦେଇନି ନା ସିଲାବସ୍ରେ, ସୋ that ଆପଣ ଜାଣିବା ବି ଦରକାର ନାହିଁ। ଯେତେବେଳେ ଆପଣ ଆଗକୁ ପଢ଼ିବେ, ମେନ୍ ମାନେ ପିଜି କଲା ବେଳକୁ ଆପଣ ଆଗକୁ ଆଗକୁ ପଢ଼ିଲେ ଜାଣିପାରିବେ ଓଡ଼ିଶୀ। ମାନେ ଓଡ଼ିଶୀଟା ଟୋଟାଲ୍ ଆପଣଙ୍କର ନାହିଁ, 24ଟା ବୁକ୍ ନା, କହିଲିନି ଷ୍ଟାର୍ଟିଂରୁ 24ଟା ବୁକ୍। 24ଟା ବୁକ୍ରୁ ଆପଣଙ୍କର ଓନ୍ଲି ବୁକ୍ ୱାନ୍ଟା ହିଁ ଅଛି। ତ ବୁକ୍ ୱାନ୍ରେ ଆପଣ କେତେ ପଢ଼ିବେ? ବାସ୍ ଏତିକି ଆମେ ଜାଣିଲେ। ବୁକ୍ ୱାନ୍ରେ କ'ଣ ଜାଣିଲେ ନା, ବୁକ୍ ୱାନ୍ରେ ଆମେ ଜାଣିଲେ ଯେ ଟ୍ରୋଜାନ୍ ୱାର୍ ପରେ ଆମର ଓଡିସିୟସ୍ ଯାଇକି କାଲିପ୍ସୋ ପାଖରେ ବନ୍ଦୀ ହେଇକି ରହିଯାଇଛନ୍ତି। ତ କାଲିପ୍ସୋ ତାକୁ ବନ୍ଦୀ କରି ରଖିଦେଇଛି, ଛାଡ଼ୁନି। ଦେନ୍ ଏଥେନା ଯିଏ ଅଛନ୍ତି, ସିଏ ଏଥେନା ଆସିକି କ'ଣ କରିଛନ୍ତି? ଆସିକି ଟେଲିମ୍ୟାଚସ୍କୁ ବଳ ଦେଇଛନ୍ତି, ଶକ୍ତି ଦେଇଛନ୍ତି କି ତୁମେ ଯାଅ ଆଉ ତୁମ ବାପାଙ୍କୁ ଖୋଜିବାକୁ ଚେଷ୍ଟା କର। ଦୁଇ ଜଣ ରାଜାଙ୍କ ନେମ୍ ମଧ୍ୟ କହିଛନ୍ତି। ସେ ଦୁଇ ଜଣ ରାଜାଙ୍କୁ ତୁମେ ଯାଇ ପଚାର, ସେମାନେ ନିହାତି ଭାବରେ ତୁମକୁ ସୂଚନା ଦେବେ। ତ ଏମିତି କହିଲା ପରେ ଟେଲିମ୍ୟାଚସ୍ କୁଆଡ଼େ ଯାଇଛନ୍ତି? ଟେଲିମ୍ୟାଚସ୍ ଖୋଜିବା ପାଇଁ ଯାଇଛନ୍ତି। ହେଲା, ତାପରେ କ'ଣ ହେଇଛି ସେଇଟା ଆପଣ ଜାଣିବା କିଛି ଦରକାର ନାହିଁ, because ଆପଣଙ୍କ ସିଲାବସ୍ରେ ହିଁ ନାହିଁ। ତ କନକ୍ଲୁଜନ୍ ଦେଖିବା କ'ଣ। କନକ୍ଲୁଜନ୍ ହେଉଛି, on the whole, through this poem, Homer tells us about a great Greek warrior. ତ ଏଇ ପୋଏମ୍ ଥ୍ରୋରେ ଆମକୁ ହୋମର ଗୋଟେ କ'ଣ ଗ୍ରେଟ୍ ଗ୍ରୀକ୍ ୱାରିୟରଙ୍କ ବିଷୟରେ କହିଛନ୍ତି, ଓଡିସିୟସ୍, ଯିଏକି ତାଙ୍କ ନାଁ Odysseus, courage and how he does not give up on any situation, he fight against it firmly. ହେଲା, ଯାହା ବି ହଉ ସେ ସିଚୁଏସନ୍କୁ ଫାର୍ମଲି ଫାଇଟ୍ କରିଛନ୍ତି କି ଓଡିସିୟସ୍। ଆପଣ ଜାଣିନାହାନ୍ତି ନା ତାପରେ ଷ୍ଟୋରି କ'ଣ ହେଇଛି, ନହେଲେ ଜାଣିଥାନ୍ତେ କେମିତି ଓଡିସିୟସ୍ ମାନେ କ'ଣ ଫେରିଲେ, କ'ଣ ହେଲା, କେମିତି ପୁଣି ସୁଇଟର୍ସ ମାନଙ୍କୁ ସେ ମାନେ ଚକମା ଦେଖେଇଲେ। ତ ସବୁ ଜିନିଷ ଅଛି ଆଗକୁ, ବଟ୍ ଏଇଟା ଆପଣଙ୍କ ସିଲାବସ୍ରେ ନାହିଁ। ଓକେ, ଛାଡ଼ନ୍ତୁ। ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ଉପରେ ଓଡ଼ିଶୀ ଯେଉଁ ପୋଏମ୍ ଥିଲା, ଯେଉଁଟାକି ଆପଣ ବହୁତ ଦିନ ଆଗରୁ ଡିମାଣ୍ଡ କରିକି ଆସିଥିଲେ, ମୁଁ ଆପଣଙ୍କୁ ପଢ଼େଇଦେଲି ଆଣ୍ଡ ୱିଥ୍ ତାର ଇଜି ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିଦେଲି। ଏଇ PDF ମଧ୍ୟ ଟେଲିଗ୍ରାମରେ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିଯିବେ। ଆଉ ୟାର ଥିମ୍ ଉପରେ ମଧ୍ୟ ଟିକେ କହିଦେଉଛି। ଆପଣଙ୍କର ଏଥିରେ ଥିମ୍ କ'ଣ ରହୁଛି ନା, ଆପଣଙ୍କର home wandering and fidelity theme ରହୁଛି, ତାପରେ ହୋମ୍ କମିଂ ଥିମ୍ ରହୁଛି, ତାପରେ ଆପଣଙ୍କର ହସ୍ପିଟାଲିଟି ଥିମ୍ ରହୁଛି। ହସ୍ପିଟାଲିଟି ମାନେ କ'ଣ? ଆତିଥ୍ୟ ସତ୍କାର। ହେଲା, ତାପରେ ହିରୋଇଜିମ୍ ଆଣ୍ଡ ହିରୋସ୍ ଜର୍ଣ୍ଣି ରହୁଛି, ତାପରେ ଲୟାଲିଟି ଆଣ୍ଡ ଫେଥଫୁଲନେସ୍ ରହୁଛି, ରୋଲ୍ ଅଫ୍ ଗଡ଼୍ସ ରହୁଛି, ତ importance of home and family ରହୁଛି, ଫେଟ୍ ଆଣ୍ଡ ଫ୍ରି will ବି ରହୁଛି। ହେଲା, ଯେଉଁ ଯେଉଁ ଥିମ୍ରା ମୁଁ କହିଲି, ଆହୁରି ଗୋଟେ ଅଛି ରିଭେଞ୍ଜ ଆଣ୍ଡ ଜଷ୍ଟିସ୍। ତ ଏଇ ଯେଉଁ ଥିମ୍ ଗୁଡ଼ା ମୁଁ କହିଲି, ଏଇ ଥିମ୍ ଗୁଡ଼ାକ ଆପଣ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଓଡ଼ିଶୀ ଲେଖିଦେବେ, Homer's Odyssey fate and free will theme ମାରିଦେଲେ ଆସିଯିବ। କେଉଁ କେଉଁ ଥିମ୍, ମାନେ ମୁଁ ଯାହା ବି ଥିମ୍ କଲି, ସେ ଥିମ୍ ଗୁଡ଼ା ସେ ଏକ୍ସପ୍ଲେନ୍ କରି ଦେଇଦେବ। ତ ଆପଣ ଥିମ୍ ଗୁଡ଼ା ବି ନୋଟ୍ କରିଦେଇ ପାରିବେ ଇଜିଲି, କିଛି ଅସୁବିଧା ନାହିଁ। ହେଲା, ଏଇଠି ମୁଁ ଲେଖିଛି ଥିମ୍ ଗୁଡ଼ା ସବୁ। ତ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଲୟାଲିଟି, ହିରୋଇଜିମ୍, ତାପରେ struggle between fate and free will. ତ ଏଇସବୁ ହେଉଛି କ'ଣ ଥିମ୍। ଏଗୁଡ଼ା ଖାଲି ଆପଣ ସର୍ଚ୍ଚ କରିଦେବେ, ମାନେ ଲୟାଲିଟି ଗୁଗୁଲରେ ଯଦି ୟା ବିଷୟରେ କିଛି ଲେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ Homer's Odyssey theme of loyalty ଆସିଯିବ, ଥିମ୍ ଅଫ୍ ହିରୋଇଜିମ୍ ଆସିଯିବ। ବୁଝାଉଛି? ତ ଏଇଭଳିଆ ଆପଣ ଏଇ ଭାବରେ ନୋଟ୍ କରିଦେବେ। ହେଲା, ବୁଝିଲା? ତ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ବି କହିଲି, ଡିଟେଲ୍ସ ଆପଣଙ୍କୁ ବୁଝେଇଲି। ଏଇ PDF ମଧ୍ୟ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଚାଲନ୍ତୁ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.